इन्होंने हाथ पैर मारे और मेरे को घसीट के उधर ले गए।
କ୍ୟାମେରା ଆଗରେ ହତ୍ୟାକାରୀ ସ୍ତ୍ରୀର କୁମ୍ଭୀର କାନ୍ଦଣା। ମିଛ ଲୁହରେ ଲୁଚାଇଥିଲା ସ୍ୱାମୀ ହତ୍ୟାକାଣ୍ଡର ସତ। ସିନ୍ଦୂର ପୋଛିବାକୁ ଦେଇଥିଲା ୧ ଲକ୍ଷର ସୁପାରୀ। ଏ ସୁନ୍ଦର ଚେହେରା ଓ ଲୁହ ଛଳଛଳ ଆଖି ଦେଖି ଜମା ବି ମନ କଷ୍ଟ କରନ୍ତୁନି ଦର୍ଶକ ବନ୍ଧୁ, କାରଣ ଏହି ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଅପରାଧୀ, ଯିଏ ନିଜ ସ୍ୱାମୀକୁ ମାରିବା ପାଇଁ ପ୍ରେମିକ ସହ ମିଶି ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର ଆଉ ମର୍ଡର ପାଇଁ ଦେଇଥିଲା ୧ ଲକ୍ଷ ଟଙ୍କାର ସୁପାରୀ। ମଧ୍ୟପ୍ରଦେଶ ଧାର ଜିଲ୍ଲାରୁ ଏହି ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଏପ୍ରିଲ ୭ ତାରିଖ ରାତିରେ ୨୮ ବର୍ଷୀୟ ଦେବକୃଷ୍ଣ ପୁରୋହିତଙ୍କ ମୃତଦେହ ତାଙ୍କ ଘରେ ଠାବ ହୋଇଥିଲା। ତାଙ୍କ ଶରୀରକୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା ନିର୍ମମ ଭାବେ ଆକ୍ରମଣ କରାଯାଇଥିଲା। ପୋଲିସ ପହଞ୍ଚି ପଚରାଉଚରା କରିବା ସମୟରେ କାନ୍ଦି କାନ୍ଦି ବୟାନ ରଖିଥିଲେ ଦେବକୃଷ୍ଣଙ୍କ ସ୍ତ୍ରୀ ପ୍ରିୟଙ୍କା। କହିଥିଲେ ଡକାୟତମାନେ ଘରେ ପଶି ତାଙ୍କୁ ବାନ୍ଧି ଦେଇଥିଲେ ଆଉ ଚୋରି କରିବା ବେଳେ ସ୍ୱାମୀ ଦେବକୃଷ୍ଣ ପ୍ରତିରୋଧ କରିବାରୁ ତାଙ୍କୁ ହତ୍ୟା କରିଥିଲେ ଆଉ ୩.୫ ଲକ୍ଷ ଟଙ୍କାର ମୂଲ୍ୟବାନ ଜିନିଷପତ୍ର ଚୋରି କରି ନେଇଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରି ହୋସ୍ ଉଡ଼ାଇଲା ଭଳି ଖୁଲାସା କରିଥିଲା। ପୋଲିସ ମୁତାବକ ସେଦିନ ସ୍ୱାମୀଙ୍କ ମୃତ୍ୟୁ ପାଇଁ ବାହୁନୁଥିବା ସ୍ତ୍ରୀ ହିଁ ରଚିଥିଲା ଏହି ଭୟଙ୍କର ହତ୍ୟାକାଣ୍ଡ। ପ୍ରକୃତରେ ବାହାଘର ପରେ ସ୍ତ୍ରୀ ପ୍ରିୟଙ୍କାଙ୍କ ଆଉ ଜଣେ ୩୨ ବର୍ଷୀୟ ଯୁବକ କମଲେଶଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତେବେ ସମ୍ପର୍କରେ ଦେବକୃଷ୍ଣ ସାଜିଥିଲେ ବାଧକ। ତେଣୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ପ୍ଲାନ୍ ରଚିଥିଲେ ଦୁହେଁ। ଏଥିପାଇଁ ସେମାନେ ୧ ଲକ୍ଷ ଟଙ୍କା ଦେଇ ଏକ କଣ୍ଟ୍ରାକ୍ଟ କିଲରକୁ ସୁପାରି ଦେଇଥିଲେ, ଯିଏ ଦେବକୃଷ୍ଣଙ୍କ ଜୀବନ ନେଇଥିଲା। ଘଟଣାକୁ ଡକାୟତି ପରି ଦେଖାଇବା ପାଇଁ କିଛି ମୂଲ୍ୟବାନ ଜିନିଷପତ୍ର ଏପଟ ସେପଟ କରାଯାଇଥିଲା। ହେଲେ ଶେଷରେ ସବୁ ଚାଲାଖି ଧରି ଦେଇଥିଲା ପୋଲିସ। ଏବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ମାମଲାର ଅଧିକ ତଦନ୍ତ ଚାଲିଛି। Bureau report, OTV.